ସମ୍ଭବ।
ହ୍ୟାଲୋ, ହାଏ, କୁଆଡ଼େ ଆସିଛ?
ଆମେ ଆଜି ଆସିଛୁ ଏ ଯୋଉ କୋଣାର୍କ। ଆଉ ଏଇଠି ମୁଁ ଗୋଟେ କ୍ୟାପ୍ଟେ କିଣିଛି।
ଓକେ, ଚାଲ ଯିବା ଆମେ କୋଣାର୍କ ବୁଲିବା ଆଉ ତାହେଲେ ଆଉ ହେଲା। ତାହେଲେ ଫାଇନାଲି ଡେଷ୍ଟିନେସନ୍ କୋଣାର୍କରେ ପହଞ୍ଚି ଯାଇଛୁ। ବଟ୍ କୋଣାର୍କ ଯିବା ପୂର୍ବରୁ ଯେହେତୁ ବହୁତ ଖରା ହେଉଛି, ତ ଆମେ ପଇଡ଼ ପିଇବୁ ଏବେ। ପଇଡ଼ ଦୋକାନ ସବୁ ଅଛନ୍ତି, ବହୁତ ଲୋକ ଭିଡ଼ ହେଇଛନ୍ତି। ହଁ, ଏଇ ଗୁଡ଼ିଆ ଆ ଗୁଡ଼ିଆ, ତମେ ପଇଡ଼ ପିଇବ?
ହଁ, ମତେ ପଇଡ଼ ପିଇବାକୁ ଭଲ ଲାଗେ ବୋଲି ମୋ ସାଙ୍ଗରେ ମା ଅଛନ୍ତି, ମା ଦେଖୁଛନ୍ତି ଅଲଗା ଆଡ଼କୁ, ମା ପଇଡ଼ ପିଉଛନ୍ତି।
ଆଉ ଆମେ ବି ପଇଡ଼ ପିଇବୁ ସମସ୍ତେ। ହଁ, ନା, ମୁଁ ପଇଡ଼ ପିଇବିନି, ମୁଁ ଖାଲି ନାଳିଟା ଖାଇବି। ତ ପଇଡ଼ ପିଇବୁ ଆଉ କ'ଣ ଖାଇବୁ ତ ଆସିବେ। ଦିଅ, ମୁଁ ଧରିଛି, ଦିଅ। ଓକେ, ଠିକ୍ ଅଛି, ମୁଁ ପଇଡ଼ ପିଇ ସାରେ ଆପଣଙ୍କୁ ଦେଖୁଛି। ପଇଡ଼ ପିଇବା ଆମର ସରିଗଲା। ଏବେ ଆମେ ଚାଲିଲୁ ସନ୍ ଟେମ୍ପଲ୍ ଦେଖିବା ପାଇଁ। ଗୁଡ଼ିଆ, ସନ୍ ଟେମ୍ପଲ୍ ଯିବା ଦେଖି, କୋଣାର୍କ ଟେମ୍ପଲ୍।
ହଁ, ମୋର ଦେଖନ୍ତୁ।
ତମେ ଟିକେ ଷ୍ଟାଇଲ୍ ମାରିଦେଲ।
ଗୋଟେ ମୋର ଫଟୋ ତ ଉଠେଇଦେ।
ଆଚ୍ଛା, ଠିକ୍ ଅଛି, ଫଟୋ ଉଠେଇଦେବି। ତ ଚାଲନ୍ତୁ ଯିବା ସନ୍ ଟେମ୍ପଲ୍ ଆଉ ବୁଲିକି ଦେଖିବା। ବୋଉ ପଇଡ଼ ପିଇଲେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଆଜି ଆମେ ଆସିଛୁ କୋଣାର୍କ। ଏଠି ପରିବେଶ ବହୁତ, ଲୋକ ବହୁତ ଅଛନ୍ତି, ପରିବେଶ ବହୁତ ସୁନ୍ଦର ହେଇଛି। ଆଉ କ'ଣ କହିବି, ଆମକୁ ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଏକା ଆସିଛୁ, ଆଉ ଇଏ ଆସିଛନ୍ତି, ମୁଁ ଆସିଛି, ସମସ୍ତେ ଆସିଛୁ ଆଉ।
ଆମେ ବର୍ତ୍ତମାନ
ହଁ, ନନା କହିବ।
ଆମେ ବର୍ତ୍ତମାନ କୋଣାର୍କର ମୁଖ୍ୟ ଦ୍ୱାରରେ ଅଛୁ ଆଉ ଏଠି ପଇଡ଼ ପିଆ ହେଉଛି। ଆଉ ମୋର ପୁଅ, ବଡ଼ ବୋହୂ ଆଉ ମିସେସ୍ ଆଉ ମୋ ନାତୁଣୀ ସହିତ ମୁଁ ଆସିଛି। ଏଇଟା ମୋର ନାତୁଣୀ।
ନାତୁଣୀ ଗୁଡୁ।
ନାତୁଣୀ ନାଁ।
ହଉ, ଚାଲନ୍ତୁ ତାହେଲେ ଏବେ ଯିବା ମନ୍ଦିର, ତାପରେ ଦର୍ଶନ କରିବା।
ଆମେ କୋଣାର୍କ ମନ୍ଦିର ମୁଖ୍ୟ ଦ୍ୱାର ଦେଇକି ପ୍ରବେଶ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ସନ୍ ଟେମ୍ପଲ୍ ଦେଖାଯାଉଛି। ଆମେ ଏତକ ଚାଲି ଚାଲି ଆପଣ ଯିବେ, ସାଇଡ଼୍ରେ ସବୁ ଦୋକାନ ଅଛି ଆପଣଙ୍କର ମାର୍କେଟିଂ କରିବା ପାଇଁ। ଆପଣ ଯାହା ବି ସବୁ ମାର୍କେଟିଂ କରିବେ ତ କରିପାରିବେ। ବ୍ୟାଗ୍, କିଛି ଶଙ୍ଖ ଜିନିଷ, ବହୁତ ସୁନ୍ଦର ସୁନ୍ଦର ସୂକ୍ଷ୍ମ ଜିନିଷ ସବୁ ଏଠି ମିଳୁଛି। ତ ଆପଣ ଚାହିଁଲେ ବି କିଣିପାରିବେ। ଆଉ ଦେଖନ୍ତୁ, ସେଇ ଯେଉଁ ସନ୍ ଟେମ୍ପଲ୍ର ଷ୍ଟୋରି ମୁଁ ଆପଣଙ୍କ ସହିତ କଥା ହେବା ବୁଲିବା ଭିତରେ। ଏଇଟା ଆକ୍ଚୁଆଲି ଟିକେଟ୍ ଭିତରକୁ ଯିବା ପାଇଁ, ସେଇ ସନ୍ ଟେମ୍ପଲ୍ ଭିତର ପାଇଁ ଗୋଟେ ବ୍ୟାରିକେଡ଼ ଭଳିଆ କରାହେଇଛି। ସେଇଠି ଆପଣ ସେଇ ଟିକେଟ୍ଟାକୁ ସିକ୍ୟୁରିଟିକୁ ଦେଇ ଦେଇକି ଭିତରକୁ ଯିବେ। ତ ଏମିତି ସିଷ୍ଟମ୍ ଅଛି। ତ ଆପଣ ନିଜେ ଯିବେ ଆଉ ତା ସେଇ ଲୁହା ରଡ଼୍ ଭିତରେ ଦେଇକି ଗଲେ ଯିବେ। ତ ଆକ୍ଚୁଆଲି ସିଷ୍ଟମ୍ ଏମିତି ହେଇଛି, କାଳେ କିଛି ଜିନିଷ କିଏ ନେଇକି ଯାଇଥିବ, ସେଥିଲାଗି ତ ସେଠି ଯେଉଁ ସାଉଣ୍ଡ ହେବ ସେ ସିଷ୍ଟମ୍ ଅଛି, ଲାଗିଛି। ତ ସେଇ ସିଷ୍ଟମ୍ ଭିତରେ ଆପଣ ଦେଇକି ଭିତରକୁ ଏଣ୍ଟ୍ରି କରିବେ। ତ ଆକ୍ଚୁଆଲି ମୋ ଝିଅ ପାଇଁ ଏସବୁ ଜିନିଷ ନୂଆ ଥିଲା, ଏକ୍ସପିରିଏନ୍ସ ତା'ର ନୂଆ ଥିଲା। ସେସବୁ ଜାଣିବା ପାଇଁ ତା ପାଇଁ ବହୁତ, ସେ ବହୁତ ଏକ୍ସାଇଟେଡ଼୍ ଥିଲା। ତ ତା'ର ବୁଲାବୁଲି ଆମର ବହୁତ ଭଲସେ ହେଲା। ସନ୍ ଟେମ୍ପଲ୍ ବହୁତ ସୁନ୍ଦର। ଆପଣ ପିଲାଦିନେ ପଢ଼ିଥିବେ ଧର୍ମପଦ କଥା, ବିଶୁ ମହାରଣା କଥା, କେମିତି 1200 ବଢ଼େଇଙ୍କୁ ନେଇକି କୋଣାର୍କ ଟେମ୍ପଲ୍ ବନା ହେଇଥିଲା। ତ ସତରେ ଆପଣ ସେଇ କାରୁକାର୍ଯ୍ୟ ଦେଖିଲେ ମନରେ ନିଜକୁ ବି ବିଶ୍ୱାସ ହେବନି ଯେ ଏତେ ସୁନ୍ଦର କାରୁକାର୍ଯ୍ୟ ସେମାନେ କରିଛନ୍ତି ପଥରକୁ ଖୋଦିତ କରିକି। ତ ଆମର ଏଇନା ଫଟୋ ସେସନ୍ ଆକ୍ଚୁଆଲି ହେବ। ଫଟୋ ସେସନ୍ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଲୋକମାନେ ବହୁତ ହି, ଯେଉଁମାନେ ବାହାରୁ ଆସୁଛନ୍ତି, ଫରେନର୍ ବା ଟୁରିଷ୍ଟ ଆସୁଛନ୍ତି, ନିଜ ଓଡ଼ିଶା ଲୋକ ହେଇଥିଲେ ମଧ୍ୟ ନିଜ ସେଇ ଡିଷ୍ଟ୍ରିକ୍ଟ ଯେତେ ଦେଖୁଥିଲେ ସେସବୁ ଜିନିଷ ନୂଆ ଦିଶୁଥିବ ସବୁବେଳେ। ଯେତେ ଆପଣ ଯାଆନ୍ତୁ, ଗାର୍ଡ଼େନ୍ ବହୁତ ସୁନ୍ଦର। ତ ପୁରା ପରିସରକୁ ବହୁତ ସୁନ୍ଦର ସୁସଜ୍ଜିତ କରିକି ରଖାଯାଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ ରଖାହେଇଛି। ତ ଆମର ଏବେ ବହୁତ କ୍ୟାମେରା ବାଲା ବୁଲୁଛନ୍ତି ବହୁତ ଫଟୋ ଉଠାଇବା ପାଇଁ। ଆପଣଙ୍କର ଫଟୋ ଉଠାଇବା ପାଇଁ ଆପଣ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆପଣଙ୍କୁ ସେ ଫଟୋ ଦେଇଦେବେ। ତ ଆପଣଙ୍କର ସ୍ମୃତିକୁ ଯଦି ସାଇତିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ଫଟୋ ବି ଉଠାଇ ପାରିବେ। ଆପଣ ଯାଇକି ପହଞ୍ଚୁ ପହଞ୍ଚୁ ସେଠି କେତେ ସୁନ୍ଦର ଦେଖନ୍ତୁ କୋଣାର୍କ ମନ୍ଦିର। ଆମେ ଆକ୍ଚୁଆଲି ବହୁତ ସାରା ଫଟୋ ଉଠେଇଛୁ, ବହୁତ ମେମୋରିକୁ ଆମ କ୍ୟାମେରା ଭିତରେ ରଖିଛୁ, ମନ ଭିତରେ ରଖିଛୁ। ତ ବହୁତ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆକ୍ଚୁଆଲି ସେଦିନ ଟିକେ ଖରା ହେଇଯାଇଥିଲା, ତ ସେଇ ଖରାକୁ ଆମେ ସେ ଫାଷ୍ଟରେ ଦେଖେଇଲି ମୁଁ ଆପଣଙ୍କୁ। ପଇଡ଼ ପିଇକି ଆମେ ଆସିଲୁ। ବହୁତ ଖରା, ବଟ୍ ଫିର୍ ବି ଲୋକ ବହୁତ ଅଛନ୍ତି। ହଁ, ଆଉ ଏକ୍ସକର୍ସନ୍ ଟାଇମ୍ରେ ଏଇ କୋଣାର୍କ ଜାଗାରେ ବହୁତ ଲୋକ ହୁଅନ୍ତି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ମୋ ଝିଅକୁ ସେ ଷ୍ଟୋରି ଶୁଣେଇଲି, ତ ମାମା ତାର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, "ମାମା, ତାହେଲେ ସମୁଦ୍ରଟା କାହିଁ ଯେ?" ତ ସମୁଦ୍ର ଏବେ ଦୂରକୁ ପଳେଇ ଯାଇଛି। ତ ଆପଣ ସେମିତି ଛୋଟ ଛୁଆଙ୍କୁ ଦେଖିବା ପାଇଁ ଏସବୁ ବହୁତ, ଆପଣ ବଡ଼ମାନେ ବି ନିଜେ ତ ଏସବୁ ଜିନିଷ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେ ଥର ଆପଣ ଗଲେ ମଧ୍ୟ ସେସବୁ ନୂଆ ଲାଗୁଥିବ। ତ ଏସବୁ କନଷ୍ଟ୍ରକ୍ସନ୍ ଚାଲିଛି, କାମ ଚାଲିଛି, କିଛି ଅସୁବିଧା ଲାଗି କାମ ଚାଲିଛି, ତ ଛାଡ଼ୁନାହାନ୍ତି। ତ ମେନ୍ ମୁଖ୍ୟ ଯେଉଁଠି ଆସିଲେ ସନରାଇଜ୍ ହେଲେ ଯେଉଁ ପ୍ରଥମ କିରଣ ଯେଉଁ ମନ୍ଦିରରେ ପଡ଼େ, ସେଠିକି ମଧ୍ୟ ଛାଡ଼ୁନାହାନ୍ତି। ଆଗରୁ ଛାଡ଼ୁଥିଲେ, ବଟ୍ ଏବେ ଟିକେ ରେଷ୍ଟ୍ରିକ୍ସନ୍ ଅଛନ୍ତି, ରେଷ୍ଟ୍ରିକ୍ସନ୍ କରାହେଇଛି।
ତ ଆମେ ଆଜି କୋଣାର୍କ ଆସିଥିଲୁ, ବହୁତ ମସ୍ତି କଲୁ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି, ଫଟୋ ସେୟାର କଲି। ତ ଆପଣମାନେ ନିଶ୍ଚୟ ଓଡ଼ିଶା ଆସିଲେ କୋଣାର୍କ ମନ୍ଦିର ବା ସନ୍ ଟେମ୍ପଲ୍ ନିହାତି ଆସିବେ।
ଶୁଣନ୍ତୁ ଶୁଣନ୍ତୁ, ୟାର ବେଷ୍ଟ ପାର୍ଟ ହେଲା କମେଇ ଏଇଠି ଆସିବା ପାଇଁ ବହୁତ ଏଇଠି ଲୋକ ଆସିବେ। କମେଇକି ଏଇଠି ବହୁତ ଲୋକ ଆସିବେ, କମେଇକି ଏଇଠି ପୁରା ଫ୍ୟାମିଲି ଆସୁଛନ୍ତି, କୋଉ କୋଉ ସାଙ୍ଗ ବି ଆସୁଛନ୍ତି। ମୋର ଗୋଟେ ସାଙ୍ଗ ଥିଲା, ତା ହେଇଟା ରଭିଆ, ମୋ ସାଙ୍ଗରେ ଖେଳିଲା।
ଓକେ, ଚାଲ ଚାଲ। ତ
ବାଏ ବାଏ, ନମସ୍ତେ।
ତ ଆପଣମାନେ ନିଶ୍ଚୟ ଓଡ଼ିଶା ଆସିଲେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନିଶ୍ଚୟ ଦେଖିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଟ୍ରିପ୍ରେ। Thank you.